ଦେଖନ୍ତୁ, ଆମେ ଅଛୁ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ଦାନଗଦି ଟାଙ୍କିରେ। ଆଜି ହେଉଛି ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଖନ୍ତୁ, ଆମେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହୁଁଛେ, କିନ୍ତୁ ଦେଖନ୍ତୁ ଏଠି ଯେଉଁ ଟାଙ୍କି ରହିଛି, ଦାନଗଦିରେ ଯେଉଁ ଟାଙ୍କି ରହିଛି, ପୁରାପୁରି ଭାବରେ ଶୋଷଣ କରାଯାଉଛି କି ଯେଉଁ ଟାଙ୍କି ରହିଛି, ଟାଙ୍କିରେ ପୁରାପୁରି ଭାବରେ ପାଣି ଭରପୁର ହେଇକି ଅଛି, ଯାହା ଗ୍ରାହକମାନେ ପୁରାପୁରି ଅଭିଯୋଗ ଆଣିଛନ୍ତି। କିଛି ଗ୍ରାହକ ମଧ୍ୟ ଅଛନ୍ତି, ସେଇ ଗ୍ରାହକଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ପାଖରେ ଗ୍ରାହକ କିଛି ଅଛନ୍ତି, ତ କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଭାଇ, ସକାଳେ ଆମେ ଆସିଲୁ, ମୁଁ ଆସିଲି, ଗାଡ଼ି ଲଗାଇଲି, ତେଲ ପକେଇଲି, ହାଫ୍ କିଲୋମିଟର ଯାଇନି ପୁରା ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଷ୍ଟାର୍ଟ ବାରମ୍ବାର ମାରି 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 ବହୁତ କଷ୍ଟ କଲି, ଷ୍ଟାର୍ଟ ହେଲାନି। ଟାଙ୍କି ଖୋଲିକି ଯେଉଁ ଆମର ଡାଉନ୍ ପାଇପ୍ଟା, ସେ ପାଇପ୍ ଦେଖିଲା ବେଳେ ସେ ପାଣି ବାହାରୁଛି ଟୋଟାଲ୍। ଗାଡ଼ି ପେଲି ପେଲି, ମାନେ 1 କିଲୋମିଟର ଗାଡ଼ି ପେଲି ପେଲି ନେଇକି ଏଠିକି ଆସିଛି।
କୋଉଠୁ ଆସିଥିଲେ?
कोलकाता।
तो क्या क्या हुआ यहाँ?
यहाँ हुआ है कि पानी फुल टंकी किया तो उसके बाद हम निकल रहे थे तो एक बंदा आया कि बोला कि मेरे पास पानी भर गया है, 200 रुपया का पेट्रोल भरा, पूरा पानी है। तो उसके बाद हम लोग चेक किया बाल्टी में।
कितना कितना का पकाया?
हम तो 3000 के ऊपर पेट्रोल भर लिया और फुल टंकी कर लिया। उसके बाद देखा कि पानी नहीं है, इसमें पानी निकल रहा है।
देखिए देखिए, विजुअल थोड़ा सा देखिए।
इसमें पानी निकल रहा है। देखिए, ये पेट्रोल है, ये पेट्रोल है, ये पूरा सादा पानी है। देखिए, कुछ नहीं है इसमें, पेट्रोल का कोई चीज़ ही नहीं है। तो हम तो डर के मारे वहाँ गाड़ी रोक दिया है, गाड़ी तो खराब हो जाएगा नहीं तो रोक के हम बोला कि मालिक को फ़ोन करो, तो वो लोग मालिक को फ़ोन कर रहे हैं, अभी क्या होगा पता नहीं है। क्या कुछ रिस्पॉन्स नहीं दिया अभी तक।
मालिक अभी तक कुछ भी
अब कब आएगा?
क्या था क्या मालिक का?
हाँ, मालिक से कोई बात।
ଏ ଦେଖିପାରୁଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ଏ ହେଉଛି ଦାନଗଦି ଟାଙ୍କି, ବାଉଁଶପାଳ ବ୍ଲକର ଦାନଗଦି ଟାଙ୍କି। ଏ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାଉଁଶପାଳ ବ୍ଲକର ଟାଙ୍କି କହିଲେ ଏ ଗୋଟେ ଟାଙ୍କିକୁ ନିର୍ଭର କରୁଛନ୍ତି। ଏ ହେଉଛି ଦାନଗଦି ଟାଙ୍କିର ପୁରାପୁରି ଗୋଟେ ଟାଙ୍କିକୁ ଏଠି ନିର୍ଭର କରୁଛନ୍ତି। ଏଠି ଆଉ ପାଖାପାଖି ଅଞ୍ଚଳରେ ଟାଙ୍କି ନାହିଁ, କିନ୍ତୁ ଏଠି ମାଲିକମାନେ ଶୋଷଣ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ କି ମାନେ ଯେଉଁ ମାଇଲେଜ ରହିଛି, ମାଇଲେଜ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ନାହିଁ କି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରିଥାନ୍ତି। ଆଉ ଯେଉଁ ଏଠି ମ୍ୟାନେଜର ରହିଛି, ମ୍ୟାନେଜର ଯେଉଁ ଅଭୟ ବୋଲି ମ୍ୟାନେଜର ରହିଛି, ସେ ଅଭୟ ମ୍ୟାନେଜର ବି ମଧ୍ୟ ବିଭିନ୍ନ ସମୟରେ ଏ ଲୋକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଇଥାଏ। ଦେଖନ୍ତୁ ସିଧାସଳଖ କିଭଳି ବିକ୍ଷୋଭ କରୁଛନ୍ତି ଯେଉଁ ଗ୍ରାହକ ଅଛନ୍ତି, ଗ୍ରାହକ ମଧ୍ୟ ପୁରା ସାମ୍ନାକୁ, ମୁଁ ଟିକେ ସାମ୍ନାକୁ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରାମ୍ୟାନକୁ, ସାମ୍ନାକୁ ଦେଖନ୍ତୁ କୋଉଭଳିଆ ବିକ୍ଷୋଭ। ସମସ୍ତ ଗାଡ଼ିରେ ଭରପୁର ହେଇଛି ଅଏଲ୍, ସମସ୍ତ ଗାଡ଼ିରେ ପେଟ୍ରୋଲ, ଏ ଲିଟର 2 ଲିଟର ନାହିଁ, ଟୋଟାଲ ସମ୍ପୂର୍ଣ୍ଣ ଟାଙ୍କିରେ ପାଣି ଭର୍ତ୍ତି ଭରପୁର ହେଇକି ରହିଛି। ଦେଖନ୍ତୁ, ମ୍ୟାନେଜର ମଧ୍ୟ ଅଛନ୍ତି, ମ୍ୟାନେଜରଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା।
କାମ ଚାଲୁଛି।
ଛାଡ଼ନ୍ତୁ ଟିକେ ଆଜ୍ଞା, ଟିକେ।
3 ଦିନ କଣ୍ଟିନ୍ୟୁଅସ୍ ବର୍ଷା ହେଲା ବୋଲି।
କ'ଣ କହିବେ ଆଜ୍ଞା, ଗୋଟେ ଅଭିଯୋଗ ଆଣୁଛନ୍ତି ଗ୍ରାହକମାନେ ଯେ କି ପାଣି ମିଶା ହେଇଛି ବୋଲି, କ'ଣ କହିବେ?
ପାଣି ଜାଣିକି ମିଶେଇନୁ, ପାଣି ଆପେ ବର୍ଷା 4 ଦିନ ଲାଗି ରହିଲା। କେମିତି ନୂଆ କାମ ହେଇଛି ସବୁ ତ, ପାଇପ୍ ଲାଇନ୍ ବି ନୂଆ କାମ ହେଇଛି, ତଳ ଟାଙ୍କି ବି ନୂଆ କାମ ହେଇଛି। ଆପଣ ନିଜେ ଦେଖିପାରିବେ ଆଗରୁ ଟାଙ୍କି କେମିତି ଥିଲା, ଏବେ କେମିତି ଅଛି। ତ ସେଇ କାମ ଭିତରେ କୋଉଥିରେ କ'ଣ ପ୍ରୋବ୍ଲେମ୍ ହେଇଥିବ ଯଦି ପାଣି ପଶିଛି।
ଯଦି ପ୍ରୋବ୍ଲେମ ବିଷୟରେ ଜାଣିଲେ, ତାହେଲେ ଏ ଭିତରେ ପଦକ୍ଷେପ ନେଲେ ନାହିଁ କଣ ପାଇଁ?
ଆମେ କୁହା ହେଇଥିଲା, କମ୍ପ୍ଲେନ୍ ବି ଦିଆହେଇଛି, ଆଇଓସିଏଲ୍ ମିସ୍ତ୍ରୀ ବି ସେମାନେ ପଠଉଛନ୍ତି।
ତାପରେ ବି ତେଲ କଣ ପାଇଁ ଦିଆଗଲା?
ତେଲ ସାର୍ ତାପରେ ଜାଣିଲୁ।
ଯେହେତୁ ଆପଣ କହୁଛନ୍ତି
ତମେ ତ ଏଇନା କହିଲ ସକାଳେ ପକେଇକି ତମେ ଗଲ ନା?
କାହିଁକି ଚେକ୍ କରିଦିଆ?
ଏବେ କହିଥିଲ ନା କମେଣ୍ଟମେଣ୍ଟ।
ନାଇଁ, ତାପରେ ଯଦି ଏତିକି ହେଲା ଯୋଉ
ନାଇଁ, ସେ ଆମକୁ ଇନଫର୍ମେସନ ଦେଲେ କି ଯଦି ପାଣି ମେସିନ୍ ଯାଇ ଆସିବ, ମେସିନ୍ ଆପେ ଅଟୋମେଟିକ ବନ୍ଦ ହେଇଯିବ।
ତ ବନ୍ଦ ହେଲାନି କେମିତି ଆଜ୍ଞା?
ଅହରହ ଚାଲିଛି, ଏଇନା ବି ଅନ୍ କଲେ ବି ଅଟୋମେଟିକ ତ ବନ୍ଦ ହଉନି। ତମର ଅଟୋ କଟ୍ ନୁହଁ ବୋଧେ ଏଟା?
ହଁ, ଅଟୋମେସନ ଲାଗିଛି, ଅଟୋ କଟ୍ ବାଲା।
ଅଟୋ କଟ୍।
ବାଉଁଶପାଳ ବ୍ଲକ ଦାନଗଦି ଟାଙ୍କିରୁ ରିପୁନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।